ଏଠି ଯାଉଛନ୍ତି। ଯେହେତୁ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁସ୍ ହେଇଛି ସକାଳୁ ସକାଳୁ। ଆମ ଗାଁ ଜଙ୍ଗଲ, ଏଇଟା ପ୍ରପର୍ ଜଙ୍ଗଲ, ଯେଉଁଟା ହାତୀ ରହୁଛନ୍ତି, ପୁରା ହାତୀର ଘର ଏଇଟା କହିଲେ ଚଳିବ। ଆଉ ଏଠି ଯାଉଛନ୍ତି ଆମ୍ବ ଗୋଟେଇବା ପାଇଁ। ଯେହେତୁ ବର୍ଷା ପବନ କାଲିଠୁ ପୁରା ଲାଗି ରହିଛି। ଆଇସା, କ'ଣ ରୋଷେଇ ହେଉଛି?
ଆମେ ଏଠି ବଡ଼ି ଥୋଇଛି, ଏଠି ମମି ସବୁ କାଟିକି ଥୋଇଛି।
ବଡ଼ି ଥୁଆ ହେଇଛି, ବାଇଗଣ କଟା ହେଇଛି, ଛୁଇଁ କଟା ହେଇଛି, ଆଳୁ କଟା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିବାକୁ ମୁଁ ରେନି କୋଟ୍ ପିନ୍ଧିକି ଆସିଛି। ଆଉ ଯେହେତୁ କାଜୁ ପାଇଁ ବ୍ୟାଗ୍ ଦୁଇଟା ଧରିଛି। ଗାଁ ଗହଳି ଲାଇଫ୍ ଦେଖିପାରୁଥିବେ। ସକାଳୁ ସକାଳୁ 2 ଦିନ ପ୍ରବଳ ବର୍ଷା। ଆଉ ବାହାରକୁ ଚାଲନ୍ତୁ, ବର୍ଷା ମୁଁ ଦେଖିବି, ପ୍ରବଳ ବର୍ଷା ପବନ ହେଇଛି। ଆଉ ସବୁଠି ଆମ୍ବ କାଜୁ ସବୁ ଝାଡ଼ିକି ଗଦେଇଥିବ ପ୍ରବଳ ମାତ୍ରାରେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆଉ ସବୁ ଗାଁ ଲାଇଫ୍ କେମିତି କ'ଣ, ଆଉ ବାହାର କଣ୍ଡିସନ୍ କେମିତି, ମୌସମ କେମିତି ଦେଖାଯାଉଛି। ପୁରା ବୋବାଲ ମୌସମ। ଆଉ ଯେହେତୁ ଜଙ୍ଗଲ, ହାତୀ ଭୟ, ସେଥିପାଇଁ ଟିକେ ଲେଟ୍, ନହେଲେ ରାତି 4ଟାରୁ ସମସ୍ତେ ପଳାନ୍ତି। ଚାଲନ୍ତୁ, କେଉଁଠିକି ଯାଉଛି ମୁଁ ଦେଖେଇବି ଆଉ କ'ଣ ସବୁ କରୁଛି ଏଇନା। ଆଉ ଯେହେତୁ ରେନି କୋଟ୍ ପିନ୍ଧିକି ଯାଉଛି, ଦେଖିବା। ହୁଁ, ହଁ, ନାଇଁ, ହଁ, ଫିଲ୍ଡ ଯିବୁ। ନା, ଦେଖିପାରୁଥିବେ ବାହାରେ ପୁରା ବର୍ଷା ହେଉଛି। ଆଉ ଦେଖିପାରୁଥିବେ ଘର ଗୁଡ଼ା ସବୁ ଭଳିଆ ଦେଖାଯାଉଛି, ଆକାଶଟା ବି କିଭଳିଆ ଦେଖାଯାଉଛି, ଗଛ ପତ୍ର ଦେଖନ୍ତୁ। ରାସ୍ତା ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ଆମ ଫିଲ୍ଡ ପାଖରେ ପହଞ୍ଚିଗଲାଣି। ଯେହେତୁ ମୌସମ କେଉଁ ଭଳିଆ ଦେଖିପାରୁଥିବେ, ପୁରା କାଳ ବର୍ଷା ହେଇକି ପୁରା ଥଣ୍ଡା ମୌସମ। ଆଉ ସିଆଡ଼ୁ ଆମ ମା ବି ଚାଲିକି ଆଉଛି। ଯେହେତୁ ସାଙ୍ଗମାନେ ବର୍ଷା ପବନ ହେଇଥିଲା, ଆଉ ସବୁ କିଛି ଆଜି ଝାଡ଼ି ଦେଇଥିବ, ବହୁତ ଲୋକସାନି। ଯେହେତୁ ଆମ୍ବ ଆମର ପାଚିଆ ପାଖାପାଖି ହେଇଥିଲା, 4-5 ହଜାର ଟଙ୍କା ବିକ୍ରି ହେବ। ଚାଲନ୍ତୁ ଆମ୍ବ ଦେଖିବା ଆଉ କେଉଁ ଭଳିଆ ଦେଖିପାରୁଥିବେ। ବର୍ଷା ହେଇଛି, ମାନେ ଛିନଛତର ବର୍ଷା। କେଉଁ ଭଳିଆ ସବୁ କାଜୁ ପଡ଼ିଛି। ହଁ, ସବୁ ଭାଇମାନେ ପୁରା ଝାଡ଼ି ଦେଇଛି, କିଛି ଆଉ ନଥିବ ଗଛରେ। ଏଠି ଦେଖାଯାଉଛି ମଞ୍ଜି ପଡ଼ିଛି। ଆମ୍ବ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଆମ୍ବ ସବୁ ଝାଡ଼ିକି ପକେଇଛି। ସାଙ୍ଗମାନେ ଦେଖନ୍ତୁ, ମା ଆମର ପଳେଇ ଆଇଲାଣି। ଦେଖନ୍ତୁ, ଆମ୍ବ ସବୁ ଝାଡ଼ି ଦେଇଛି ପବନରେ। କାଲି ଏତେ ପବନ ହେଇଛି ଯେ କହିବାର ନାହିଁ। ଆଉ ଏଠି ଦେଖିପାରୁଥିବେ, ଯେହେତୁ ସାଙ୍ଗମାନେ ମୁଁ ଆସିକି ସକାଳୁ ସକାଳୁ, ହାତୀ ଭୟ ତଥାପି ଆସିବାକୁ ପଡ଼ୁଛି, କାରଣ ଲୋକ ଅଛନ୍ତି, ଆମ୍ବ ଗୋଟେଇକି ନେଇକି ପଳେଇବେ ଆଉ ବାରିରେ ସମସ୍ତେ ପଶିଯିବେ। ଯେହେତୁ ମଞ୍ଜି ଫଞ୍ଜି ବି ଏଠି ଦେଖିପାରୁଥିବେ ଆମ୍ବ କିଛି ଅଛି। ଆଉ ଏତେ ପବନ ଇଫେକ୍ଟ ହେଇନି, ଯାହା କିଛି ଝଡ଼େଇଛି। ଆଉ କାଜୁ ଫାଜୁ ସବୁ ଝଡ଼ିକି ଅଛି। ମୁଁ ବର୍ତ୍ତମାନ ଯାଉଛି ଫିଲ୍ଡକି। ଯେହେତୁ ପ୍ରବଳ ବର୍ଷା ପବନ ହେଇଛି, ଆମ୍ବ ପାଚିବା ଟାଇମ୍ ହେଲାଣି। ଆଉ ମା ଆମର ଆସିକି ପହଞ୍ଚିଗଲାଣି। ଆଉ କେଉଁ ଭଳିଆ ବର୍ଷା, ଆଉ ରେନିକୋଟ୍ ପିନ୍ଧିକି ଆସିବାକୁ ପଡ଼ୁଛି, ଯେହେତୁ ସକାଳୁ ସକାଳୁ ଗାଈ ଗୋରୁ ବି ପଶି ଯାଉଛନ୍ତି ଫିଲ୍ଡରେ। ମା ଆସିକି ପହଞ୍ଚିଗଲେଣି, ଦେଖିବା ମା କ'ଣ କରୁଛି। ଏ ଆମ୍ବ ଫାମ୍ବ ଝଡ଼େଇଛି, ଇଏ କରିଦେ। ଆମ୍ବ ଫାମ୍ବ ଝଡ଼େଇ ଦେଇଛି। ଏ ବେଶୀ ଝଡ଼ିନି ଯେ। ହଁ, ଆମ୍ବ ପଡ଼ିଛି। ମୁଁ ଯାଉଛି ସେ ଫିଲ୍ଡ। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଜଙ୍ଗଲରେ, ଆଉ ଯେହେତୁ ଡର ଡର ଲାଗୁଛି, ଆଉ ଅଳ୍ପ କିଛି କାଜୁ କଲେକ୍ସନ୍ କରିଛି, ବାହାରିକି ପଳେଇ ଆସିଲି। ସାଙ୍ଗମାନେ, ମାନେ ମୋ ଆଗରେ ଏଠି ଯାଉଛନ୍ତି। ଯେହେତୁ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁସ୍ ହେଇଛି ସକାଳୁ ସକାଳୁ। ଆମ ଗାଁ ଜଙ୍ଗଲ, ଏଇଟା ପ୍ରପର୍ ଜଙ୍ଗଲ, ଯେଉଁଟା ହାତୀ ରହୁଛନ୍ତି, ପୁରା ହାତୀର ଘର ଏଇଟା କହିଲେ ଚଳିବ। ଆଉ ଏଠି ଯାଉଛନ୍ତି ଆମ୍ବ ଗୋଟେଇବା ପାଇଁ। ଯେହେତୁ ବର୍ଷା ପବନ କାଲିଠୁ ପୁରା ଲାଗି ରହିଛି, ଆଉ ସେଥିପାଇଁ ସବୁ ଯାଉଛନ୍ତି ଆମ୍ବ ଗୋଟେଇବାକୁ। ବର୍ତ୍ତମାନ ମୁଁ ଦେଖିପାରୁଥିବି କାଜୁ ଅଳ୍ପ ଗୋଟେଇଛି, ଭୟ ଲାଗିଲା ଆଉ ଯେହେତୁ ଆଉ ମୁଁ ପଳେଇ ଆସିଲି। ଆଉ ପିଲା ସବୁ ଆମ୍ବ ଗୋଟେଇବାକୁ ବର୍ତ୍ତମାନ ସେ ଜଙ୍ଗଲ ଭିତରକୁ ଯାଉଛନ୍ତି ଏତେ ଡର ଭୟରେ। ହାତୀ ଯେହେତୁ ମାରୁଛି ତଥାପି ଆଉ କିନ୍ତୁ କ'ଣ କରିବା, ମଣିଷର ଲୋଭ ଯେ କାଜୁ ବି ନଷ୍ଟ ବର୍ଷାରେ ବହୁତ ବଉଳ ଗୁଡ଼ା ନଷ୍ଟ ହେଇଯିବ ପବନରେ।
ଦେଖିବା ତ ଆମ ଗେଟଅପ୍ ଅଛି, ରେନି କୋଟ୍ରେ ଆସିଛି। ଆଉ ଯେହେତୁ ଢଳେଇ କାମ ଅଛି ବି, ଢଳେଇ କାମ ଯିବାକୁ ପଡ଼ିବ ଜଟଣୀ ପାଖକୁ। ଇଆଡ଼େ ଶୀଘ୍ର ଶୀଘ୍ର କାଜୁ କଲେକ୍ସନ୍ କରିଦେଇକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ କାମକୁ, ଫେରି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଯେହେତୁ ଭୟ ଲାଗୁଛି ତ କେଉଁ ଭଳିଆ ଜଙ୍ଗଲ ହେଇଛି ଦେଖିପାରୁଥିବେ। ହଁ, ବାରେ, ୟା ଭିତରେ ଦେଖିପାରୁଥିବେ। ଆମ ବାପା କାଲି ଆସିକି କାଜୁ କଲେକ୍ସନ୍ କରିছে। ମୁଁ ଯେହେତୁ 2 ଦିନ ହେଲା ଆସିନି। ଆଉ କେଉଁ ଭଳିଆ ଜଙ୍ଗଲ, ୟା ଭିତରେ ପଶିକି ଦେଖିପାରୁଥିବେ, କୁକୁଡ଼ା ବୋବଉଛି ଆଉ କେତେ ପକ୍ଷୀ ସବୁ, କେଉଁ ଟାଇପ୍ର ସାଉଣ୍ଡ ହେଉଛି ଆପଣମାନେ ଜାଣିପାରୁଥିବେ ସକାଳୁ ସକାଳୁ। ଆଉ ଏ ଜଙ୍ଗଲ ଭିତରେ କାଜୁ କଲେକ୍ସନ୍ କରିବା କଥା। ଆଉ ଯେହେତୁ ଆମ ଏପଟେ ପାହାଡ଼, କାଜୁ, ଆମ୍ବ ଏଇ ଗଛ ଗୁଡ଼ା। ଆଉ ଦେଖିବା ତ କେଉଁ ଭଳିଆ ମାନେ ହେଇଛି ଜାଗା ୟା ଭିତରେ ମାନେ ଦେଖନ୍ତୁ ପୁରା ଆପଣ ମାନେ କେଉଁ ଭଳିଆ ରିସ୍କ ନେଇକି ମୁଁ ସକାଳୁ ସକାଳୁ ଆସିଛି ଆଉ ଜଙ୍ଗଲ ଭିତରକୁ କାଜୁ କଲେକ୍ସନ୍ କରିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ଆମ ଉପରେ ବିପଦ, ପୁରା ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳିଆ ଝୁଲୁଛି। ଏହା ଭିତରେ ପଶିବା ମାନେ ବହୁତ ଛୋଟିଆ କଥା ନୁହଁ। ଦେଖିବା ତ, ଯୁଆଡ଼େ ବି ଦେଖିବେ ଖାଲି ଜଙ୍ଗଲ। ସେମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଏମିତିଆ ଜଙ୍ଗଲ ଭିତରକୁ ଯେଉଁଠି ହାତୀ ବାସ କରୁଛି। ହାତୀ ଭୟରେ ଯେହେତୁ ଏକୁଟିଆ ଆଉ କେହି ନାହାନ୍ତି, 2 ଜଣ ଆସିଲେ ଆମ୍ବ ଗୋଟିଆକୁ, ପବନ ଯେହେତୁ ହେଇଛି ଆଉ ସେଥିପାଇଁ ତାଙ୍କ ସାହସରେ ଫିଲ୍ଡରେ ପଇଛି। ଆଉ କୁଆଡ଼େ ବି କେଉଁ ମୁହୂର୍ତ୍ତରେ ହାତୀ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆମ ଏଠି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିପାରୁଥିବେ କିନ୍ତୁ ପଡ଼ିଛି ସବୁ ପବନରେ ଝଡ଼ିକି। ତାକୁ କଲେକ୍ଟ କରି ବର୍ତ୍ତମାନ ନେବା। ଆଉ ଯେହେତୁ ହାତୀ ଭୟ ସାଙ୍ଗମାନେ, ମୁଁ ଟିକେ କଲେକ୍ସନ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଫଟାଫଟ କଲେକ୍ସନ୍ କରିକି ଯିବାକୁ ପଡ଼ିବ। ଆଉ ଏଠି ଭିଡ଼ିଓ ଚାରିଆଡ଼େ ଦେଖିକି କରିବାକୁ ପଡ଼ୁଛି, ଯଦି କେଉଁ ମୁହୂର୍ତ୍ତରେ କ'ଣ କିଛି କହିହେବନି। ଯେହେତୁ ବର୍ଷା ଛାଡ଼ିଗଲାଣି ଆଉ ବର୍ତ୍ତମାନ ଜଷ୍ଟ ମୁଁ ବାହାରିଲି ଗାଁରୁ। ଆଉ ଦେଖିବା ତ କେଉଁ ଭଳିଆ ଭ୍ୟୁସ୍ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ହରିଆଲି, ପୁରା ଯୁଆଡ଼େ ଦେଖିବ ହରିଆଲି। ଏଇଟା ଦେଖିବା ଅଛି, ଏଇଟା ଆମ କାର୍ଯ୍ୟ ଫିଲ୍ଡ ପାଖରେ ଯାହା କ୍ରସ୍ କରୁଛି ବର୍ତ୍ତମାନ। ଆଉ ଯେହେତୁ ସାଙ୍ଗମାନେ ବହୁତ ସୁନ୍ଦର ଲାଗେ ଆମ ଗାଁ, ଯେହେତୁ ବର୍ଷା ବର୍ଷା ହେଇଗଲେ ଆଉ ଯୁଆଡ଼େ ଦେଖିବେ ଖାଲି ଗଛପତ୍ର, ଆଉ ସେଥିପାଇଁ ପୁରା ହରିଆଲି ପୁରା ଦେଖାଯାଏ। ଆଉ ଆପଣମାନେ ଦେଖିପାରୁଥିବେ ଗଛପତ୍ର ସବୁ ବର୍ଷା ହେଲା ପରେ କେତେ ସୁନ୍ଦର ଲାଗୁଛି ଆଉ କେତେ କ୍ଲାରିଟି କ୍ଲିଅର ଅଛି, ପତ୍ର ଗ୍ରୀନ୍ ଗ୍ରୀନ୍ ପୁରା। ଆଉ ଯେଉଁ ସାଙ୍ଗମାନେ, ଯେଉଁମାନଙ୍କୁ ହରିଆଲି ପ୍ରକୃତରେ ପସନ୍ଦ, ସେମାନେ ନିଶ୍ଚିତ କମେଣ୍ଟ କର ଆଉ ଆମ ଗାଁ ଆଡ଼େ ଆସିକି ବୁଲିକି ଦେଖ ଯେ କି ଏତେ ଫାର୍ଷ୍ଟ କ୍ଲାସ୍ ଏରିଆ। ଏବେ ତ ଆହୁରି ଏବେ ଯେହେତୁ ଜୀବଜନ୍ତୁ ଆସିକି ରହିଲେଣି, ଆଗରୁ ନଥିଲେ। 10-15 ବର୍ଷ ହେବ ଏବେ ଆସିକି ଏପଟେ ଜୀବଜନ୍ତୁ ରହୁଛନ୍ତି। ବଣ କୁକୁଡ଼ାଠୁ ଧରିକି ପ୍ରତ୍ୟେକ ଜୀବଜନ୍ତୁ ଅଛନ୍ତି ଏଇ ଭିତରେ ଜଙ୍ଗଲରେ। ଆଉ ଦେଖିବା ତ କେତେ ହରିଆଲି ଦେଖାଯାଉଛି। ଆଉ ବର୍ତ୍ତମାନ ରାସ୍ତାରେ ମୁଁ, ଏ ରାସ୍ତାକୁ ତ ଆପଣ ସବୁବେଳେ ଦେଖୁଥିବେ, ମୁଁ ଯେହେତୁ ବାହାରିକି ଯାଉଛି, ପୋଡ଼ ପୋଡ଼ା ପିଲା ସବୁ ଆଗରେ ବାହାରିକି ଅଛନ୍ତି। ଆମ ଯେଉଁଠି ଭଡ଼ା ଘର ଅଛୁ ସେଠି ସେମାନେ ସବୁ ଆସିବେ, ମୁଁ ସେଇଠିକି ଯାଉଛି। ଯେହେତୁ କାଜୁ କଲେକ୍ସନ୍ କରିବାକୁ ସକାଳୁ ସକାଳୁ ଆଇଥିଲି ବର୍ଷା ପବନ ଯୋଗୁଁ। ଆଉ ଦେଖିବା ଗାଈ ଗୁଡ଼ା ପୁରା କାଜୁ ଫଳ ଖାଇକି ଆସିକି ପୁରା ଆରାମରେ। ଆଉ କେତେ ସୁନ୍ଦର ଲାଗୁଛି, ଏଭଳିଆ ଭ୍ୟୁଜ୍ ଆପଣମାନଙ୍କୁ ସାଙ୍ଗମାନେ କେବେ ଦେଖିବାକୁ ମିଳିବନି। ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ଅଛି ଖୋର୍ଦ୍ଧାରେ, ଦିତାଲା ଯେହେତୁ ଛାତ ପଡ଼ୁଥିଲା। ଆଉ NH ପାଖରେ କାମ ଅଛି, ଦେଖିପାରୁଥିବେ ଏଇଟା ଖୋର୍ଦ୍ଧା NH। ଆଉ ଏପଟେ ଜଟଣୀ ଷ୍ଟେସନ, ଖୋର୍ଦ୍ଧା ରୋଡ଼ ଷ୍ଟେସନକୁ ରାସ୍ତା ପୁରା ସେଇ ପାଖରେ। ଦେଖିପାରୁଥିବେ ଗହିର ଗୁଡ଼ା। ଆଉ ଛାତ ପାଖାପାଖି ସରି ଆସିଲାଣି। ଆଉ NH ପୁରା ଲାଗିକି ପାଖରେ ପୁରା ଯାଇଛି। ଆଉ ଯେହେତୁ ସରିଗଲାଣି, ମିସ୍ତ୍ରୀଙ୍କ ଟିକେ ଯୁକ୍ତି ତର୍କ ହେଇଗଲୁ, ଅଳ୍ପ ଟିକେ କାମ ଥିଲା, କିନ୍ତୁ ଖାଇବାକୁ ବନ୍ଦ କରିଦେଲେ। ଆଉ ସିଆଡ଼େ ଆଉ ଯେହେତୁ ଆମ ଘରୁ 30 କିଲୋମିଟର, ଏମିତି ଡେଲି ଘରକୁ କାମ ସାରିକି ଯିବୁ ଆସିବୁ। ଆଉ ଯେହେତୁ ଢଳେଇ କାମ, ଏଠି ଦେଖିପାରୁଥିବେ ଆମ ମେସିନ୍ ଲାଗିଛି।
ମେସିନ୍ ଫିଟିଂ ହେଇଛି, ଛାତ ଏତକ ଲେବୁଲ୍ ସରିଯାଇଛି, ଆଉ ଏତକ ଅଛି, ଜାଲି ପଡ଼ିକି ଅଛି, ଲେବୁଲ୍ ହେବ। ଆଉ ସାଙ୍ଗମାନେ, ଦେଖିଲେ ଆମେ ଖୋର୍ଦ୍ଧା ପୁକୁରକୁ କାମକୁ ଆସିଛୁ। ଆଉ ବର୍ତ୍ତମାନ ଘରେ ସବୁ କ'ଣ କରୁଥିବେ, ଗଲା ପରେ ଦେଖେଇବେ।
କବେ?
ଛୁଆଁ ତ ମୁଁ ଏମିତି ଗାଧେଇକି ପ୍ୟାଣ୍ଟ ସାର୍ଟ ଖୋଲିକି ଆଉ ଧୋଇବୁ ଆଉ।
କଣ କହୁନ?
ଯେମିତି ଆଙ୍କର ଗୁଲୁ ଦିହରେ ଥିଲା ସେଇ ଛୁଆଁ। ହଉ, କଣ ପାପା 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 ହଉଛି ଓଲୋ। ଓ ଛୁଅନି ଛୁଅନି, ମୁଁ ଗାଧେଇ। ପାପା ପାପା ହଉଛି ମୋ ଝିଅ। ଏ ହଉ। ସାଙ୍ଗମାନେ, ଯେହେତୁ ଘରେ ପହଞ୍ଚି ସାରିଲାଣି ଆଉ ଯେହେତୁ ବାଟରେ ଆଉ ଭିଡ଼ିଓ କରିହେଲାଣି ଯେ ବ୍ୟସ୍ତତା ଯୋଗୁଁ। ଆଉ ଏଠି ଦେଖିପାରୁଥିବେ, ଆୟୁଷ ବାବା ଆମ ସାଙ୍ଗରେ ବୁଲୁଛନ୍ତି। ଆଉ ଆମ ଘରେ ଆଜି ରାତିରେ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବେ। ଆୟୁଷ ବାବା, କ'ଣ ରୋଷେଇ ହେଉଛି?
ବଡ଼ି ଥୁଆଇଛି। ଏଠି ମମି ସବୁ କାଟିକି ଥୋଇଛି।
ବଡ଼ି ଥୁଆ ହେଇଛି, ବାଇଗଣ କଟା ହେଇଛି, ଛୁଇଁ କଟା ହେଇଛି, ଆଳୁ କଟା ହେଇଛି, ବେସର ହବ ନା ବାବୁ? ଛୁଇଁ ଆଳୁ ବେସର ହବ।
ଝିଅ ହେଇଛି।
ଆଉ ଖିଆ ହବ ଭିତରେ। ଆଉ ସାଙ୍ଗମାନେ, ଦେଖିଲେ ପସନ୍ଦ ଲାଗିଥିବ, ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ଆମେ ଆପଣଙ୍କଠୁ ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ।